ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାର୍, ଆପଣଙ୍କୁ ନ୍ୟୁଜ୍ 18ର ଏଇ ମଞ୍ଚକୁ ସ୍ୱାଗତ କରିବି।
ନମସ୍କାର।
କିଛି ଦିନ ପୂର୍ବରୁ ମୁଁ ଆଇନ ମନ୍ତ୍ରୀଙ୍କର ଗୋଟେ ଇଣ୍ଟରଭ୍ୟୁ କରିବାର ସୁଯୋଗ ପାଇଥିଲି। ମୁଁ ଯେତେବେଳେ ପଚାରିଲି ପୃଥ୍ୱୀରାଜ ବାବୁଙ୍କୁ ଯେ ଆପଣ ଅନେକ ପ୍ରଶ୍ନର ଉତ୍ତର ଗଣମାଧ୍ୟମକୁ ଦିଅନ୍ତି, ସେ ମୋତେ ହସିକିରି ଗୋଟେ କଥା କହିଲେ ଯେ ମୁଁ ଗଣମାଧ୍ୟମ ଆଗରୁ ମୁହଁ ଲୁଚେଇକିରି କୁଆଡ଼େ ଯାଇପାରେନି, ଗଣମାଧ୍ୟମ ପ୍ରତିନିଧି ଆସିଲେ ମୁଁ ତାଙ୍କର ଉତ୍ତର ଦିଏ। ପୃଥ୍ୱୀରାଜ ବାବୁ, ମୁଁ ସେଇଥିପାଇଁ ଆପଣଙ୍କୁ ବେଶୀ ଖୋଲାଖୋଲି ଭାବରେ ଅନେକ ପ୍ରଶ୍ନ ପଚାରି ପାରିବି, କାରଣ ଲୋକଙ୍କର ପ୍ରଶ୍ନ ନେଇକିରି ଆସିଛି। ପ୍ରଥମ ପ୍ରଶ୍ନ ଏଇଆ ପଚାରିବି ଯେ 14 ମାସର ସରକାର ଏବଂ ଆପଣ ପ୍ରଥମେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଜଗନ୍ନାଥଙ୍କ ପାଇଁ ଫାଷ୍ଟ କାମ କରିବୁ, ଗୋଟେ କର୍ପସ ଫଣ୍ଡ ହେଇଥିଲା ଆଉ ଚାରିଦ୍ୱାର ଖୋଲା ହେଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ, ଶ୍ରୀମନ୍ଦିର ପାଇଁ ଆପଣ ଆଉ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କି, ଯାହା ଆଜି ନ୍ୟୁଜ୍ 18 ମଞ୍ଚରୁ ଆପଣ କହିବା ପାଇଁ ଚାହିଁବେ ପୃଥ୍ୱୀରାଜ ବାବୁ?
ଦେଖନ୍ତୁ, ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଜାତିର ପରିଚୟ। ଆମର ଯେମିତି କୁହାଯାଇଛି ଯେ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆଖି ଆଗରେ ରଖିକି ଓଡ଼ିଶାର ଜନଜୀବନ ବି ଚାଲେ, ଓଡ଼ିଶାର ସମାଜ ବି ଚାଲେ, ଓଡ଼ିଶାର ରାଜନୀତି ବି ଚାଲେ। ସବୁ କଥା ଆଗରେ ମହାପ୍ରଭୁଙ୍କୁ ନିଜକୁ ଉତ୍ସର୍ଗୀକୃତ ଭାବରେ ଓଡ଼ିଆ ଜାତି ଆଗକୁ ଚାଲିବାକୁ ସବୁବେଳେ ଚେଷ୍ଟା କରିଛି। ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ନୀତି କାନ୍ତିଠୁ ଆରମ୍ଭ କରିକି ତାଙ୍କର ସମସ୍ତ ରିଚୁଆଲ୍ସ ଏବଂ ମନ୍ଦିରର ସୁରକ୍ଷା ଶୃଙ୍ଖଳା ସବୁ କଥା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଯିଏ ବି ସରକାରରେ ଥାଉ ତା ପାଇଁ ସବୁଠୁ ପ୍ରାଥମିକତା ଥାଏ। ଆମେ କେବଳ ମହାପ୍ରଭୁଙ୍କର ଯେଉଁ କାମ କେମିତି ସୁରୁଖୁରୁରେ ହେବ ସେଇ କଥାକୁ ଆଗକୁ ନେଇକି ଚାଲିବାକୁ ଚେଷ୍ଟା କରିଛୁ। ମୁଁ କେବେ ହେଲେ କହିବିନି ଯେ କେହି କେବେ କରୁନଥିଲେ, ଆମେ ଆସିକି କରିଛୁ, ସେ କଥା ନୁହେଁ। କିନ୍ତୁ ଆମେ ଆମର ଯତ୍ପରୋନାସ୍ତି ଚେଷ୍ଟା କରିଛୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଯେମିତି ଠିକ ଢଙ୍ଗରେ ଚାଲିବ, ମହାପ୍ରଭୁଙ୍କର ସମସ୍ତ ରୀତି, ସମସ୍ତ ପର୍ବ ପର୍ବାଣୀ ସବୁ କଥାକୁ ଯେମିତି ଶୃଙ୍ଖଳିତ ଭାବରେ ଚଲେଇ ପାରିବା ଏବଂ ବିଶେଷ କରିକି ଯେଉଁମାନେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆସୁଛନ୍ତି ତାଙ୍କର ଦର୍ଶନ ବ୍ୟବସ୍ଥାଠୁ ଆରମ୍ଭ କରିକି ସବୁ କଥା ଠିକଠାକ କେମିତି ହେବ, ଏ କଥା ଗୁଡ଼ିକ ପାଇଁ ପୁରାପୁରି ଭାବରେ ସରକାର ପ୍ରଚେଷ୍ଟିତ ଅଛନ୍ତି। ମୁଁ ଭାବୁଛି ଆମେ ଏପର୍ଯ୍ୟନ୍ତ ଗୁଡ଼ିଏ ପଦକ୍ଷେପ ନେଇଛୁ, ଆଗକୁ ବି ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ନେଇଛୁ। ୟା ବାଦେ ମନ୍ଦିରକୁ ସୁରକ୍ଷା ଦୃଷ୍ଟିକୋଣରୁ ବି ପଦକ୍ଷେପ ନେବାର ପ୍ରକ୍ରିୟା ଆରମ୍ଭ ହେଇସାରିଛି ଏବଂ ଆହୁରି ଆଗକୁ ବି ଟେକ୍ନୋଲୋଜି ବେସ୍ଡ ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ବି ଆମେ ନେବାକୁ ଆରମ୍ଭ କରିଛୁ।
ପୃଥ୍ୱୀରାଜ ବାବୁ, ଏଇ ସମସ୍ୟାର ପ୍ରଶ୍ନ ଆପଣଙ୍କ ପାଖରେ ମୁଁ ନିଶ୍ଚିତ ରଖିବି, କାରଣ ଅନେକ ଲୋକ ଏଇ ପ୍ରଶ୍ନ ଆମକୁ ପଚାରନ୍ତି। ମୁଁ ଏଇ 10-12 ଦିନ ପୂର୍ବରୁ ରାତି ପ୍ରାୟ 10:30 11ଟାରେ ଜଗନ୍ନାଥ ମନ୍ଦିର ଭିତରକୁ ଯାଇଥିଲି। ମୋ ମା ବହୁତ ଚେଷ୍ଟା କରିବା ପରେ ବି କେବଳ ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖିପାରିଲା ସିନା, ଏତେ ଭିଡ଼ ଯୋଗୁଁ ଜମା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏକାଥରକେ ଦେଖିପାରିଲେନି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କଣ ଏଇ ସରକାର ଏମିତି କିଛି କରିବା ପାଇଁ ଯାଉଛନ୍ତି କି ଯେ ଯୋଉ ବ୍ୟକ୍ତି ଜଗନ୍ନାଥ ମନ୍ଦିର ଭିତରକୁ ଯାଉଛି ସେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଗୋଟିଏ ଫ୍ରେମରେ କିଛି ସେକେଣ୍ଡ ପାଇଁ ଦେଖିକିରି ବାହାରିଯିବ, ତାକୁ ଆଉ ଏତେ ଭିଡ଼ ଭିତରକୁ ଯିବା ପାଇଁ ପଡ଼ିବନି? ଏତେ ଗରମ, ଏତେ ଭିଡ଼ରେ ଭାରି କଷ୍ଟ ହୁଏ ଥରେ ଥରେ କାଳିଆକୁ ଦେଖିବା ପାଇଁ।
ଦେଖନ୍ତୁ, ଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ କରିବାକୁ ମନ୍ଦିରର ଯୋଉ ଭିତର ବେଢ଼ାର ତାର କାପାସିଟି ହେଉଛି 4ରୁ 5 ହଜାର ଲୋକ ଗୋଟେ ସମୟରେ ସେ ମନ୍ଦିର ବେଢ଼ା ଭିତରେ ରହିଲେ ବେଢ଼ା ସମ୍ପୂର୍ଣ୍ଣ ହେଇଯିବ, ଭିଡ଼ ହେଇଯିବ। ତେଣୁକରି ଲୋକ ଭିତରକୁ ସୁରୁଖୁରୁରେ ଯିବେ ଏବଂ ଦର୍ଶନ କରିକି ପୁଣି ବାହାରିବେ, ସେଥିପାଇଁ ଗୋଟେ ଧାଡ଼ି ଦର୍ଶନର ବ୍ୟବସ୍ଥା ଆମେ କରିସାରିଛୁ ଏବଂ ତା ପାଇଁ ଯୋଉ ଇନଫ୍ରାଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଯାହା ଦରକାର, ପ୍ଲାଟଫର୍ମ ତିଆରି ହେବା ଦରକାର, ସେସବୁ ସରିଛି। କେବଳ ଗୋଟିଏ ଅବଷ୍ଟାକଲ ଥିଲା ସେଥିରେ ଯେ ଜଗମୋହନ ଭିତରେ ଆପଣ ଦେଖିଥିବେ ଯୋଉ ହୁଣ୍ଡି ଅଛି ଠାକୁରଙ୍କର, ସେ ହୁଣ୍ଡିର ସିଫ୍ଟିଂ ସେଠୁ କରିବା ଦରକାର, ଯୋଉଟା କି ଆକ୍ଟ ଅନୁଯାୟୀ ସେ ହୁଣ୍ଡିର ସିଫ୍ଟିଂ ପାଇଁ ମ୍ୟାନେଜମେଣ୍ଟ କମିଟି ତାର ଗୋଟେ ରେକମେଣ୍ଡେସନ କରିବ ଏବଂ ସରକାର, ବିଶେଷ କରିକି ମୁଖ୍ୟମନ୍ତ୍ରୀ ତାର ଅନୁମୋଦନ କରିବେ। ସେ ଆକ୍ଟ କହୁଛି ସେ କଥା। ତେଣୁକରି ସେଇ ଦୃଷ୍ଟିରୁ ମ୍ୟାନେଜିଂ କମିଟି ଯେହେତୁ ତିଆରି ହେଇନଥିଲା, ମ୍ୟାନେଜିଂ କମିଟି ଏବେ ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆସନ୍ତା ସପ୍ତାହେ 10 ଦିନ ଭିତରେ ମ୍ୟାନେଜିଂ କମିଟିର କାମ ସରିବ ଏବଂ ମ୍ୟାନେଜିଂ କମିଟି ସରିବାର ତୁରନ୍ତ ପ୍ରଥମ ବୈଠକରେ ତାଙ୍କର ହୁଣ୍ଡି ସିଫ୍ଟିଂର ପ୍ରକ୍ରିୟା ବି ଆମେ ଆରମ୍ଭ କରିଦେବୁ। ମୋତେ ଲାଗୁଛି ଆସନ୍ତା ମାସ 15 ତାରିଖ ଭିତରେ ଆମେ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା କରିବୁ, ଯାହାଫଳରେ କି ଏକାଥରେ ବିଭିନ୍ନ ଉଚ୍ଚତାରେ 8ରୁ 10 ଜଣ ଲୋକ ଏକା ସାଙ୍ଗରେ, ଆପଣ ଯେଉଁ କହୁଛନ୍ତି ଗୋଟେ ଫ୍ରେମ୍ରେ ତିନି ଠାକୁରଙ୍କୁ ଦେଖିପାରିବେ, ସେଭଳିଆ ଏକ ବ୍ୟବସ୍ଥା ବି ହେଇପାରିବ। ଏବଂ ଆ ସହିତ ଆମେ ଆଉ ଗୋଟିଏ କାମ ବି ଏବେ ଆରମ୍ଭ କରିଛୁ। ଏବେ ଏଏସ୍ଆଇର ଏକ ଅନୁମତିକୁ ଆମେ ଅପେକ୍ଷା କରିଛୁ, ସେଥିପାଇଁ ତାର ବ୍ୟବସ୍ଥା କରୁଛୁ ଯେ ସେ ଯେଉଁ ଜଗମୋହନ ଅଞ୍ଚଳକୁ ତାକୁ ଏୟାର କଣ୍ଡିସନ ବି କରିଦିଆଯିବ, ଯାହାଫଳରେ କି ଯେଉଁ ଭକ୍ତମାନେ ଥରେ ସାତ ପାହାଚରୁ ଭିତରକୁ ପଶିଲା ପରେ ଗରୁଡ଼ ସ୍ତମ୍ଭଠୁ ଆରମ୍ଭ କରିକି ସେ ସମ୍ପୂର୍ଣ୍ଣ ଅଞ୍ଚଳ ଅନ୍ତତଃ ତାଙ୍କ ପାଇଁ କୌଣସି ଗୋଟେ କଷ୍ଟଦାୟୀ ପ୍ରାୟ ଅଭ୍ୟାସ ତାଙ୍କର ହେବ ନାହିଁ। ମହାପ୍ରଭୁଙ୍କୁ ଆସିବେ ଏବଂ ଭଲରେ ଦର୍ଶନ କରିକି ସେମାନେ ବାହାରିକି ପୁଣି ସନ୍ତୁଷ୍ଟ ମନରେ ଘରକୁ ଫେରିବେ, ସେଭଳିଆ ଏକ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଆଉ ସମୟ ଏବେ ଯେଉଁ ମ୍ୟାନେଜିଂ କମିଟି ହେଲା ପରେ ପରେ ତୁରନ୍ତ ସେ କଥାକୁ ଆମେ ଆରମ୍ଭ କରିଦେବୁ ଏବଂ ସେ ମୋତେ ଲାଗୁଛି ଆସନ୍ତା 15 ତାରିଖ ପରଠୁ ସେ ସମସ୍ୟା ବି କେହି ଭୋଗ କରିବେ ନାହିଁ କୌଣସି ଭକ୍ତ।
ତାହେଲେ ନ୍ୟୁଜ୍ 18 ଓଡ଼ିଆ ମଞ୍ଚରେ ବଡ଼ ଖବର ଓଡ଼ିଶାବାସୀଙ୍କ ପାଇଁ ଯେ ସେପ୍ଟେମ୍ବର 15 ପରେ ଆପଣମାନେ ଧାଡ଼ି ଦର୍ଶନରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଭଲରେ ଦେଖିପାରିବେ। ବହୁତ ବଡ଼ ଖବର, ଯୋଉ କଥାକୁ ନେଇକରି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। ଆମେ ମଧ୍ୟ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଟିକେ ଭଲରେ ଦେଖିପାରୁନଥିଲୁ। ପୃଥ୍ୱୀରାଜ ବାବୁ, ଆଉ ଗୋଟିଏ କଥାକୁ ନେଇକରି ମଧ୍ୟ ଲୋକମାନେ ପ୍ରଶ୍ନ କରନ୍ତି ଯେ ଆପଣମାନେ କହିଲେ ଯେ ଆମ ସରକାର ଆସିବା ପରେ ଆମେ ରତ୍ନ ସିଂହାସନ ର କଥା ଯେତେବେଳେ କୁହାଯାଉଛି କିମ୍ବା ଯେତେବେଳେ ଗଣତି ମଣତିର ପ୍ରକ୍ରିୟାର କଥା କୁହାଯାଉଛି, କେତେ ସୁନା ରହିଛି, କେତେ ସୁନା ଅଳଙ୍କାର ଜଗନ୍ନାଥଙ୍କର ରହିଛି, ସେ ସବୁ ସୂଚନା ରାଜ୍ୟବାସୀ ପାଇପାରିବେ ନା କେବଳ ସରକାରଙ୍କ ପାଖରେ ରହିବ? ରତ୍ନ ଭଣ୍ଡାରର ତଥ୍ୟ ଜନତା ପାଇପାରିବେ ନା ପାଇପାରିବେନି?
ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛି ଯେ ରତ୍ନଭଣ୍ଡାର 1978 ମସିହାରେ ଗଣତି ମଣତି ହେଇଥିଲା। ତା ପରଠୁ ପୁରା ନିର୍ଦ୍ଦିଷ୍ଟ ଭାବରେ ସମସ୍ତ ଅଳଙ୍କାରର ଗଣତି କେବେ ହେଇନଥିଲା। ବିଭିନ୍ନ ସମୟରେ ଖୋଲା ହବ ନ ଖୋଲା ହବ ଏସବୁ କରିକି ଥିଲା ଏବଂ ଆମେ ଆସିଲା ପରେ ସରକାରକୁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଗୋଟେ ହାଇ ଲେବୁଲ କମିଟି ଆମେ କଲୁ, ସେ ହାଇ ଲେବୁଲ କମିଟିର ତାର ତତ୍ତ୍ୱାବଧାନରେ ଆମେ ତୁରନ୍ତ ରତ୍ନଭଣ୍ଡାର ଖୋଲେଇଲୁ। ଏବଂ ସେତେବେଳେ କଥା ଥିଲା ଯେ ଆମେ ବି ଆଶା କରୁଥିଲୁ ଯେ ରତ୍ନଭଣ୍ଡାର ଭିତରରେ ଯେଉଁ କଣ୍ଡିସନ ଅଛି, ଇନଫ୍ରାଷ୍ଟ୍ରକ୍ଚରାଲ କଣ୍ଡିସନ ଯାହା ଥିଲା, ଆମେ ଭାବୁଥିଲୁ ଯେ ସେ ହୁଏତ ଟିକେ ସାମାନ୍ୟ ମରାମତି କଲା ପରେ ଆମେ ପୁଣି ଆଉ ଥରେ ଯେଉଁ ରତ୍ନ ତାଙ୍କ ଭଗବାନଙ୍କର ଯେଉଁ ସିନ୍ଦୁକରେ ଥିଲା ସବୁ, ସେଗୁଡ଼ାକୁ ପୁଣି ଆଉ ଥରେ ସେ ଭିତରକୁ ନେଇଯିବୁ, ଭିତରେ ହିଁ ଗଣତି ମଣତି ହବ। କିନ୍ତୁ ସ୍ଥିତି ପୁରା ଅଲଗା ଥିଲା। ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାର ଆଉ ବାହାର ରତ୍ନଭଣ୍ଡାର ଯୋଡ଼ିକ ଯାକ ଅତ୍ୟନ୍ତ ଡିଲାପିଡେଟେଡ୍ କଣ୍ଡିସନରେ ଥିଲା। ହୁଏତ କୋଉ ଦିନ କ'ଣ ହେଇଥାନ୍ତା କହିହବ ନାହିଁ। ତାପରେ ଆମକୁ ପାଖାପାଖି ଯେହେତୁ ଭଗବାନଙ୍କର ବିଭିନ୍ନ ପ୍ରକାର ରୀତିନୀତି ଦିନସାରା ଚାଲିଥାଏ, ତା ଭିତରେ ଆମକୁ ପ୍ରତିଦିନ ଏଏସ୍ଆଇର ଯୋଉ ଟିମ୍ କାମ କରୁଥିଲେ ତାଙ୍କୁ ଘଣ୍ଟେ, 2 ଘଣ୍ଟା, 2.5 ଘଣ୍ଟା ଏମିତିକିରି ସମୟ ମିଳୁଥିଲା କାମ କରିବାକୁ। ସେ ପାଖାପାଖି ଗୋଟେ ଲମ୍ବା ସମୟ ଲାଗିଲା। ଏବଂ ଏବେ ରତ୍ନଭଣ୍ଡାର ଯୋଉ ସ୍ଥିତି ଅଛି, ଗୁଡ଼ିଏ ଷ୍ଟିଲ୍ ବିମ୍ ଚେଞ୍ଜ ହେଲା, ପାଖାପାଖି ଶତାଧିକ ପଥର ବିଭିନ୍ନ ଜାଗାରୁ ଚେଞ୍ଜ ହେଲା। ସେ ପଥର ଗୁଡ଼ା ପୁରା ବାଲି ଭଳିଆ ହେଇଯାଇଥିଲା ଅବସ୍ଥା। ପୁରା ଫ୍ଲୋରିଂର ତାର ଷ୍ଟ୍ରକ୍ଚର ଚେଞ୍ଜ ହେଲା, ଉପର ଷ୍ଟ୍ରକ୍ଚର ଯୋଉ ତାର ରୁଫ୍ ଷ୍ଟ୍ରକ୍ଚରଟା ବି ଚେଞ୍ଜ ହେଲା। ଗୁଡ଼ିଏ କଲା ପରେ ଆମକୁ ପାଖାପାଖି ବର୍ଷେ ଖଣ୍ଡେ ଲାଗିଗଲା। ଏବଂ ସେଇ ଭିତରେ ଅନ୍ତତଃ ଏବେ ରତ୍ନଭଣ୍ଡାରର ମରାମତି ହେବା ପରେ ଯୋଉ କଣ୍ଡିସନ ଅଛି, ଆସନ୍ତା 200 ବର୍ଷ ପାଇଁ ରତ୍ନଭଣ୍ଡାର ପ୍ରତି ଇନଫ୍ରାଷ୍ଟ୍ରକ୍ଚରାଲ କୌଣସି ପ୍ରକାର ପ୍ରଶ୍ନବାଚୀ କେବେ ପ୍ରଶ୍ନବାଚୀ ଆସିବ ନାହିଁ।
200 ବର୍ଷ ପାଇଁ?
ଏ ଗ୍ୟାରେଣ୍ଟି ଆର୍କିଓଲୋଜିକାଲ ସୋସାଇଟି ତରଫରୁ ସେମାନେ ଦେଇସାରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ସେ ଭିତରେ ଯୋଉ ଅଳଙ୍କାର ଥିଲା ତାକୁ ସିନ୍ଦୁକରେ ଭର୍ତ୍ତି କରିକି ସେଇଠି ଯୋଉ ନାଟମଣ୍ଡପ ଅଞ୍ଚଳ ଭିତରେ ଯୋଡ଼ିଏ ଯୋଉ ଟେମ୍ପୋରାରୀ ଟ୍ରେଜେରୀ ଆମେ ତିଆରି କରିଥିଲୁ, ସେ ଟେମ୍ପୋରାରୀ ଟ୍ରେଜେରୀ ଭିତରେ ସେ ବନ୍ଦ ହେଇକି ଅଛି, ସିଲ୍ ହେଇକି ଅଛି। ଏବଂ ପୁଣି ଆଉଥରେ ଏବେ ମ୍ୟାନେଜିଂ କମିଟି ହେଲା ପରେ ଇମିଡିଏଟଲି ପ୍ରଥମ ବୈଠକରେ ସେମାନେ ଗୋଟିଏ ରିଜଲ୍ୟୁସନ କରିବେ, ଯାହାଫଳରେ କି ହାଇ ପାୱାର କମିଟି ଯୋଉଟା ହେଇଥିଲା ରତ୍ନଭଣ୍ଡାର ଗଣତି ମଣତି ପାଇଁ, ସେମାନଙ୍କୁ ଅଧିକାର ମିଳିବ ପୁଣି ଆଉଥରେ ସେ କାମ ଆରମ୍ଭ କରିବାକୁ। ତାଙ୍କୁ ବିଭାଗ ତରଫରୁ ଆମେ ବି ସେତେବେଳେ ପରମିଶନ ଦେଇପାରିବୁ ମ୍ୟାନେଜିଂ କମିଟିର ଆପ୍ରୁଭାଲ ପରେ। ଏବଂ ତାପରେ ସେମାନେ ଥରେ ସେ ଭିତରକୁ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଭିତରକୁ ସବୁ ଗଣତି ମଣତି ପାଇଁ ସବୁ ଇଏ ସିନ୍ଦୁକ ଗୁଡ଼ିକ ସିଫ୍ଟ ହେଇଗଲା ପରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ଆମେ ଏଇକୁ ଆହୁରି ଟ୍ରାନ୍ସପାରେଣ୍ଟ ରଖିବା ପାଇଁ ଗଣତି ମଣତିର ପ୍ରକ୍ରିୟାକୁ ଆମର ଯୋଉ ହାଇ ପାୱାର କମିଟି ସହିତ ଦେଉଳକରଣ, ତଡ଼ଉକରଣ ମନ୍ଦିରର ଯୋଉମାନେ ଅଛନ୍ତି, ଯୋଉମାନେ ରତ୍ନଭଣ୍ଡାର ଦାୟିତ୍ୱରେ ଥାଆନ୍ତି, ସେମାନଙ୍କ ସହିତ ଆମେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ ଅନୁରୋଧ କରୁଥିଲୁ ଯେ ତାଙ୍କର ଦୁଇ ଜଣ ଅଫିସରଙ୍କୁ ଡେପୁଟ କରିବା ପାଇଁ। ସେ ଦୁଇ ଜଣ ଅଫିସର ସେମାନେ ବି ଅଲରେଡି ଡେପୁଟ କରିଛନ୍ତି, ଯୋଉମାନେ କି ପଦ୍ମନାଭ ସ୍ୱାମୀଙ୍କର, ଯୋଉ କେରଳର ପଦ୍ମନାଭ ସ୍ୱାମୀଙ୍କର ମନ୍ଦିରର ଗଣତି ମଣତି ପ୍ରକ୍ରିୟାରେ ସେମାନେ ଇନଭଲ୍ଭ ଥିଲେ। ସେମାନେ ବି ସେଠି ଉପସ୍ଥିତ ରହିବେ। ଯେତେ ଦିନ ଆମର ଗଣତି ମଣତିର ପ୍ରକ୍ରିୟା ହବ, ସେମାନେ ଉପସ୍ଥିତ ରହିବେ। ଆମେ ଚେଷ୍ଟା କରୁଛୁ ଯେ ଗଣତି ମଣତି ଯୋଉ 78 ମସିହାର ତାଲିକା ହେଇଥିଲା, ତା ସାଙ୍ଗରେ ବର୍ତ୍ତମାନର ଫିଜିକାଲ ଅଳଙ୍କାରକୁ ମ୍ୟାଚ୍ କରାଯିବ ଏବଂ ବିଶେଷ କରିକି ପ୍ରତିଟି ଅଳଙ୍କାରର ଡିଜିଟାଲ ଫଟୋଗ୍ରାଫ ନେବା, ତାର କ୍ୟାଟାଲଗିଂ କରିବା ଏବଂ ତାର ନମ୍ବର କେତିକି ଅଛି ସେଇଟା ଡିଟେଲିଂ କରିକି ସେଇଟାକୁ ଆମେ ଗୋଟେ ଡକୁମେଣ୍ଟ ହିସାବରେ ସବୁଦିନ ପାଇଁ ରଖିବୁ। ସୋ ଯଦି ଆସନ୍ତା 10 ବର୍ଷ ପରେ କି 100 ବର୍ଷ ପରେ କେବେ ବି ଆଉ ତୃତୀୟ ଥର ଗଣତି ମଣତି ହବାର ପ୍ରକ୍ରିୟା ଆସିବ, ତାଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ରେଫରେନ୍ସ ଡାଟାବେସ୍, ଅଳଙ୍କାରର ସାଇଜ, ଅଳଙ୍କାରର ଯୋଉ ତାର ଆକୃତି ଏବଂ ତାର ନାଁ ଏବଂ ସଂଖ୍ୟା, ଇଏ ଚାରୋଟି କଥାକୁ ସମ୍ପୂର୍ଣ୍ଣ ରୂପେ ଡିଜିଟାଲି ଆମେ ତାକୁ ଡାଟାବେସ୍ କରିକି ଏକ ଲାଇବ୍ରେରୀ ଭଳିଆ ତାକୁ ରଖିକି ଯିବୁ, ଯାହା ଫଳରେ କି ଆଗାମୀ ଦିନମାନଙ୍କରେ ଆଗାମୀ ପିଢ଼ିର କେହି ବି କେତେବେଳେ ଗଣତି କରିବାକୁ ଚାହିଁଲେ ତାଙ୍କ ପାଇଁ ସେଟା ସୁବିଧା ହେବ।
ପୃଥ୍ୱୀରାଜ ବାବୁ, ଯେତେବେଳେ ଶ୍ରୀମନ୍ଦିରର କଥା ଆସୁଛି, ଆପଣ ରତ୍ନଭଣ୍ଡାର ସମ୍ପର୍କରେ ସୂଚନା ତ ଦେଲେ, କିନ୍ତୁ ଏହି ସମୟରେ ଅନେକ ଭିଜୁଆଲ ସାମ୍ନାକୁ ଆସୁଛି, ଯୋଉ ଭିଜୁଆଲକୁ ଆମେ ଟିଭିରେ କିଛି ଦିନ ହେଲା ଦେଖାଉଛୁ, ଯାହା ଆପଣ ଦେଖି ବି ସାରିଥିବେ। କିଏ ଚଷମାରେ କ୍ୟାମେରା ଲଗେଇକି ଭିତରକୁ ଗଲାଣି, କିଏ ପଛପଟେ ଯୋଉ ଅଳିଆ ଗଦା ରହିଛି ତାକୁ ଚଢିକିରି ଭିତରକୁ ପଳେଇଲାଣି, କିଏ ଦ୍ୱାରରେ କଣ ଗୋଟେ ଲେଖିଦେଲାଣି, ଦିଲ୍ଲୀ ଲେଖିକିରି କଣ ପ୍ରକାରର କଥା ଲେଖିଦେଇଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଯେତେବେଳେ ଲୋକମାନଙ୍କ ମନରେ କନସର୍ନ ଆସୁଛି ଯେ ଆମ ଶ୍ରୀମନ୍ଦିର, ଆମ ଜଗନ୍ନାଥ ସୁରକ୍ଷିତ ଅଛନ୍ତି କି ନାହିଁ, ତାକୁ ନେଇକିରି ଏ ସରକାର କୋଉ ପ୍ରକାର କିଛି କାର୍ଯ୍ୟକ୍ରମ କରିଛନ୍ତି କି? ତିନି ଚାରିଟି ଇନସିଡେଣ୍ଟ ସାମ୍ନାକୁ ଆସିଲାଣି।
ଦେଖନ୍ତୁ, ଏଥିରେ ତିନି ଚାରିଟି କଥା ଅଛି। ଗୋଟିଏ ହେଉଛି, ଆମେ ଶ୍ରୀମନ୍ଦିର, ଆମେ ସରକାର ଆସିଲା ପରେ ଶ୍ରୀମନ୍ଦିର ବାଟାଲିୟନ ତିଆରି କଲୁ, ଯୋଉ ବାଟାଲିୟନ ସମ୍ପୂର୍ଣ୍ଣ ରୂପରେ ଯୋଉ ଆଉଟର ସର୍କଲର ଶ୍ରୀମନ୍ଦିରର ତାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କେମିତି ରଖିବେ ସେଥିପାଇଁ କରାହେଇଛି। ଏବଂ ଜେଟିପି ମାନେ ଯୋଉ ଟେମ୍ପଲ ପୋଲିସ ଯୋଉମାନେ ଥିଲେ, ତାଙ୍କର ସଂଖ୍ୟା ମାତ୍ରାଧିକ ଭାବରେ କମି ଯାଇଥିଲା। ସେମାନେ ବହୁତ ଲୋକ ରିଟାୟାର କରି ଯାଇଥିଲେ, ନୂଆ ରିକ୍ରୁଟମେଣ୍ଟ ହେଇନଥିଲା। ଏବେ ପାଖାପାଖି 500 ପାଖାପାଖି ଆମେ ଟେମ୍ପଲ ପୋଲିସ ଏବେ ଆମେ ନବାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଟେମ୍ପଲ ପୋଲିସ ମାନଙ୍କର ଯୋଉ ସଂଖ୍ୟା, ସେଇଟା ହେବା ଫଳରେ ମନ୍ଦିର ଭିତରର ଯୋଉ ଶୃଙ୍ଖଳା ସେଇଟା ବଜାୟ ରଖିବାକୁ ଗୋଟେ ସୁବିଧା ହେବ ଆମ ପାଇଁ। ଏବଂ ତୃତୀୟ କଥା ହେଉଛି, ଆମେ ଯୋଉ କିଛି ଲୋକ ଡ୍ରୋନ୍ ମାଧ୍ୟମରେ ଭଗବାନଙ୍କର ମନ୍ଦିରର ଫଟୋ ଇତ୍ୟାଦି ଇତ୍ୟାଦି ଉଠେଇବାର ଯୋଉ ପ୍ରକ୍ରିୟା କରୁଥିଲେ, ଏବେ କମ ଦିନ ତଳେ ଆମେ ଏକ ନିଷ୍ପତ୍ତି ନେଇଛୁ ଯେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଯୋଉଟା ମିନିଷ୍ଟ୍ରି ଅଫ ଡିଫେନ୍ସ ବ୍ୟବହାର କରୁଛି, ସେ କଥାଟାକୁ ବି ଆମେ ସେଠି ଆଡପ୍ଟ କରିବୁ ଏବଂ ସେଥିରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ହେଲା ଆମେ ତାକୁ ଡ୍ରୋନ୍ ଗୁଡାକୁ ପାରାଲାଇଜ କରିବାର ଯୋଉ ପ୍ରକ୍ରିୟା
ସାର୍, ଏ କଥା ଆପଣ କହିଥିଲେ ଯେ ରଥଯାତ୍ରା ସମୟରେ ହେଇପାରେ କାମ।
ସେଇଟା ନାଇଁ, ରଥଯାତ୍ରା ସମୟରେ ସେଇଟା ସୁବିଧା ହେଲା ନାହିଁ ତାର ଯୋଉ ଆକ୍ଟିଭେସନ କରିବାକୁ। କିନ୍ତୁ ଏବେ ଆମେ ସେ କଥାଟାକୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି କରୁଛୁ ଏବଂ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି କାରଣରୁ ବହୁତ ଶୀଘ୍ର ସେ କଥାକୁ ଆମେ ଆରମ୍ଭ କରିଛୁ। ଏବଂ ତାପରେ ଗୋଟେ ସ୍କ୍ରିନିଂ ସିଷ୍ଟମଟେ, ଗୋଟେ ଡିଜିଟାଲି ସ୍କ୍ରିନିଂ ସିଷ୍ଟମ ଗୋଟେ ବି ଆରମ୍ଭ କରିବାକୁ ଯାଉଛୁ, ଯାହାଫଳରେ କି ଯୋଉ ହିଡେନ୍ କ୍ୟାମେରା ନେଇକି କେହି ଯାଉଥିବେ ଯଦି ଭିତରକୁ, ସେ କଥା ବି ଜଣାପଡ଼ିବ। କିଛି ଡିଜିଟାଲି କିଛି କଥାକୁ ଆମେ ତାକୁ ପ୍ରିଭେନ୍ସନ ପାଇଁ ଆମେ କିଛି ବ୍ୟବସ୍ଥା ନେବାକୁ ଆରମ୍ଭ କରିଛୁ। ଏବଂ ବାଟାଲିୟନ ଆରମ୍ଭ କରିକି ଯୋଉ ମ୍ୟାନ୍ ପାୱାର ଏନଗେଜମେଣ୍ଟର କଥା ଅଛି, ପୋଲିସର ବାଟାଲିୟନଠୁ ଆରମ୍ଭ କରିକି ଜେଟିପି ସଂଖ୍ୟା ବଢ଼ାଇବା ପର୍ଯ୍ୟନ୍ତ ଇଏ ସବୁ ପ୍ରକ୍ରିୟାକୁ ପୁରାପୁରି ଭାବରେ ତାର ବ୍ୟବସ୍ଥା ଆରମ୍ଭ ହେଇଛି। ଏବଂ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରିକି ମନ୍ଦିର, ଯେହେତୁ ଆମର ସମସ୍ତଙ୍କ ପାଇଁ ଏକ ଭାବାଧାରର ବିଷୟ, ଆବେଗର ବିଷୟ ଅଛି, ସେଇ ଦୃଷ୍ଟିରୁ ପୁରାପୁରି ଭାବରେ ତାକୁ କେମିତି ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା, ସେଥିପାଇଁ ଯାହା ଯାହା ଅଛି ତା ପାଇଁ ଯୋଜନା ସରିଛି ଏବଂ ତାର ଇମ୍ପ୍ଲିମେଣ୍ଟେସନ କେବଳ ହେଉଛି।
ସାର୍, ମାଗଣା ଅବଢାକୁ ନେଇକିରି ଅନେକ ପ୍ରକାରର କଥା କୁହାଯାଉଛି। ସତରେ କଣ ସାଧାରଣ ଜନତାଙ୍କୁ ମାଗଣା ଅବଢା ଦିଆହବ ନା ସରକାର ତାକୁ ନେଇକି କିଛି ସ୍ପଷ୍ଟ କରିବେ କି ଏ ମଞ୍ଚରେ?
କହୁଛି ଆପଣଙ୍କୁ। ଏବେ ଏଇ କଥାକୁ ନେଇକି ଆମେ ଗୋଟେ ଯୋଜନା ଆରମ୍ଭ ହେଇଛି ଯେ ମହାପ୍ରଭୁଙ୍କର ମନ୍ଦିରର ଚାରିପଟେ ଗୋଟିଏ ଜ୍ଞାନ ଯଜ୍ଞ, ଗୋଟିଏ ନାମ ଯଜ୍ଞ, ଗୋଟେ ଘୃତ ଯଜ୍ଞ ଏବଂ ଗୋଟେ ଅନ୍ନ ଯଜ୍ଞ, ଚାରୋଟି ମଣ୍ଡପ ଆମେ କରିବା ପାଇଁ। ଉତ୍ତର ଦ୍ୱାର ପାଖରେ ହବ ଆପଣଙ୍କର ଅନ୍ନଯଜ୍ଞର ମଣ୍ଡପ, ସିଂହଦ୍ୱାରଠୁ ଟିକେ ଦୂରରେ ସେଠି ଜ୍ଞାନଯଜ୍ଞର ମଣ୍ଡପ ପାଇଁ ସ୍ଥାନ ସ୍ଥିରୀକୃତ ହେଇଛି ଏବଂ ଘୃତ ଯଜ୍ଞ ଆଉ ନାମଯଜ୍ଞ ପାଇଁ ଦକ୍ଷିଣ ଦ୍ୱାର ପାଖରେ ସ୍ଥାନ ଚିହ୍ନିତ କରାହେଇଛି। ଏଥିରେ ପ୍ରମୁଖ ଭାବରେ ଇଏ ଯୋଉ ଚାରୋଟି ଆକ୍ଟିଭିଟିସ୍ ଦିନସାରା ଚାଲିବ, ଯୋଉ ଅନ୍ନଯଜ୍ଞର ମଣ୍ଡପ ହବ, ସେଠି ଗରିବ ଲୋକମାନଙ୍କ ପାଇଁ ମାଗଣାରେ ମହାପ୍ରସାଦ ପାଇବା ପାଇଁ ଏକ ବ୍ୟବସ୍ଥା କରାଯାଇଛି। ଏବେ ଆପଣମାନେ ଜାଣିଥିବେ ଆଉ ଗୋଟିଏ କଥା ଯେ ମହାପ୍ରସାଦ ଅତୀତ ସମୟରେ ବହୁତ ସମୟରେ ଯୋଉ ଡାଲଡା ଘିଅରେ ରୋଷେଇ ହେଉଥିଲା। ଆମେ ଆସିବା ପରେ ଏକଥାକୁ ନିଷ୍ପତ୍ତି ନେଲୁ ଯେ ସମ୍ପୂର୍ଣ୍ଣ ଶୁଦ୍ଧ ଘିଅରେ, ଗାଈ ଘିଅରେ ମହାପ୍ରସାଦ ରୋଷେଇ ହଉ। ସେଥିପାଇଁ ସେ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ତାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ରେଟ୍ ଚାର୍ଟର କଥା ଯୋଉଟା, ସେ କଥା ବି ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ତେଣୁକରି ଲୋକ ସୁଲଭ ମୂଲ୍ୟରେ ପାଆନ୍ତୁ ଏବଂ ଭଲ ଜିନିଷ ପାଆନ୍ତୁ, ସେ କଥା ବି ଆରମ୍ଭ ହେଇଛି। ଏବଂ ଏବେ ଆଉ ଗୋଟିଏ ପଦକ୍ଷେପ ନିଆହେଇଛି ଯେ ଯୋଉ ଠାକୁରଙ୍କର କୋଠ ଭୋଗ କୋଠ ଭୋଗ ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ ଚାଉଳରେ ଏବେ ପ୍ରସ୍ତୁତ ହେଇକି ଠାକୁରଙ୍କ ପାଖରେ ଲାଗି ହେଉଛି। ଏବେ ଆମେ ଧୀରେ ଧୀରେ ଚେଷ୍ଟା କରୁଛୁ ଯେ ଯଦି ଅର୍ଗାନିକ ଚାଉଳ ମିଳିବ, ଆଗାମୀ ଦିନରେ ସଫିସିଏଣ୍ଟ ପରିମାଣରେ ମିଳିବ, ତେବେ ସମ୍ପୂର୍ଣ୍ଣ ମହାପ୍ରସାଦକୁ ଆମେ ଅର୍ଗାନିକ ଚାଉଳରେ କରିବା ପାଇଁ ତାକୁ ବି ଆମେ ଚିନ୍ତା କରିଛୁ। ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହୁଁ, କିନ୍ତୁ ଚିନ୍ତା ବି କରିଛୁ ଯଦି ସଫିସିଏଣ୍ଟ ଆମକୁ ଅର୍ଗାନିକ ଚାଉଳ ମିଳିବ। ତେଣୁକରି ଏ ସବୁ କଥାକୁ ଧୀରେ ଧୀରେ ଗୁଡ଼ିଏ ରିଫର୍ମେସନର ପ୍ରକ୍ରିୟାକୁ ଆମେ ନେଇକି ଚାଲୁଛୁ। ତେଣୁକରି ରିଫର୍ମେସନ କଲାବେଳକୁ ହୁଏତ କାହାକୁ ଟିକେ କଷ୍ଟ ହେଇପାରେ, କାହାକୁ ଗୋଟେ ଅସୁବିଧା ହେଇପାରେ, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ମନ୍ଦିରର ଯୋଉ ପରମ୍ପରା, ଯୋଉ ବ୍ୟବସ୍ଥା ଅଛି, ତାକୁ ଅନ୍ୟ ସମସ୍ତ ତୀର୍ଥକ୍ଷେତ୍ର, ସମସ୍ତ ମନ୍ଦିର ଅପେକ୍ଷା ନିଆରା ଭାବରେ ଆମେ ନେଇକି ଯିବାକୁ ଆରମ୍ଭ କରୁଛୁ। ଏବଂ ଆଉ ଗୋଟେ ବଡ଼ କଥା ଅଛି, ଆମେ ଯୋଉ କଥାକୁ ଆରମ୍ଭ କରୁଛୁ। ଏବେ କିଛି ଦିନ ତଳେ ଆମେ ବି ଗୁଡ଼ିଏ ଯୋଉ ବିଭିନ୍ନ ମ୍ୟୁଜିୟମ ଆଉ ଇଣ୍ଟରପ୍ରିଟେସନ ସେଣ୍ଟର ଅଛି, ତାକୁ ଯାଇକି ଦେଖିକି ଆସିଛୁ। ଖୁବ୍ ଶୀଘ୍ର ଆମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ମ୍ୟୁଜିୟମ ଏବଂ ବ୍ୟାଖ୍ୟାନ କେନ୍ଦ୍ର ଏକା ସାଙ୍ଗରେ କରିବା ପାଇଁ ତାକୁ ଗୋଟେ ବଡ଼ ସ୍କେଲରେ ପାଖାପାଖି 3 ଲକ୍ଷ ସ୍କୋୟାର ଫିଟ୍ର ଏକ ମ୍ୟୁଜିୟମ ଓ ବ୍ୟାଖ୍ୟାନ କେନ୍ଦ୍ର, ଇଣ୍ଟରପ୍ରିଟେସନ ସେଣ୍ଟର ଆମେ କରିବା ପାଇଁ ତାର ଯୋଜନା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ତାର କନସଲଟାଣ୍ଟ ପାଇଁ ଆମେ ତାଙ୍କୁ ବିଡ୍ ଇନଭାଇଟ୍ କରିବୁ ଏବଂ ଖୁବ୍ ଆପଣ ଆଶା କରୁଛୁ ଯେ ମାର୍ଚ୍ଚ ସୁଦ୍ଧା ଆମେ ସେ ବ୍ୟାଖ୍ୟାନ କେନ୍ଦ୍ରର ଫାଉଣ୍ଡେସନ ଷ୍ଟୋନ୍ ବି ଲେ କରିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିବୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଜଗନ୍ନାଥ କଲଚର, ପ୍ରଭୁଙ୍କର ସମସ୍ତ ରିଚୁଆଲ୍ସ, ସମସ୍ତ ଫେଷ୍ଟିଭାଲ୍ସ, ସବୁ କଥା ସେଠି ସମ୍ପୂର୍ଣ୍ଣ ରୂପେ ପ୍ରଦର୍ଶିତ ହବ। ଯିଏ ମନ୍ଦିରକୁ ଆସିବ, ସିଏ ଅନ୍ତତଃ ଥରେ ସେ ବ୍ୟାଖ୍ୟାନ କେନ୍ଦ୍ର ହେଇକି ଯଦି ମନ୍ଦିରକୁ ଆସିବ, ସିଏ ଜଗନ୍ନାଥଙ୍କର ପ୍ରତିଟି ଆକ୍ଟିଭିଟି ସହିତ ସେ କୋରିଲେଟ୍ କରିପାରିବ। ମନ୍ଦିରର ପ୍ରତିଟି କଥାକୁ ସେ କୋରିଲେଟ୍ କରିପାରିବ ଜଗନ୍ନାଥ କଲଚର ସହିତ। ତେଣୁକରି ସେ କଥାକୁ ନେଇ କରୁଛୁ ଏବଂ ବିଶେଷ କରିକି ଯୋଉ ଇସ୍କନର ବିଦେଶୀ ଭକ୍ତ ହୁଅନ୍ତୁ କି ଯୋଉମାନଙ୍କୁ ମନ୍ଦିରରେ ପଶିବା ପାଇଁ ଅନୁମତି ନାହିଁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଜଗନ୍ନାଥ କଲଚର ବାବଦରେ ଅଧିକରୁ ଅଧିକ ଜାଣିବାକୁ ଏ ବ୍ୟାଖ୍ୟାନ କେନ୍ଦ୍ର ଏକ ନୂଆ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, କାରଣ ଏଥର ରଥଯାତ୍ରାକୁ ନେଇକରି ଅନେକ ପ୍ରକାରର ପ୍ରଶ୍ନ ଉଠିଲା, ଛୋଟ ବଡ଼ ଅଘଟଣ ଘଟିଲା ଏବଂ ଯେଉଁ ଅଘଟଣକୁ ନେଇକରି ବିରୋଧୀ ମଧ୍ୟ ପ୍ରଶ୍ନ କଲେ, ନନ୍ଦିଘୋଷ ଗଡ଼ିବା ନ ଗଡ଼ିବା କଥା କୁହାଯାଉ କିମ୍ବା ତିନି ଜଣଙ୍କର ମୃତ୍ୟୁ ଖବର କଥା କୁହାଯାଉ। ସାର୍, ଆଜି ଏ ମଞ୍ଚରୁ ଆପଣ କହିବେ କି ଯେ ଭବିଷ୍ୟତରେ ଯେଉଁ ରଥଯାତ୍ରା ହେବା ପାଇଁ ଯାଉଛି, ସେଇ ସବୁ ରଥଯାତ୍ରା ଏ ସବୁ ଜିନିଷ ପ୍ରତି ଆପଣମାନେ ପୁରା କନସର୍ନ ହେଇଯାଇଛନ୍ତି?
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଅଛି, ରଥ ନ ଗଡ଼ିବାଟା ହେଉଛି ସମ୍ପୂର୍ଣ୍ଣ ରୂପେ ଏକ ମିଛ କଥା। ରାଜନୀତିରେ ବହୁତ ମିଛ କଥା ବିଭିନ୍ନ ସମୟରେ କହନ୍ତି କେହି କେହି। ତେଣୁ ରଥ ନ ଗଡ଼ିବା, ମୁଁ ଭାବୁଛି ଯୋଉ ମିଛ କଥାଟି, ତାର ଥରେ ସତ୍ୟତାଟା ମୁଁ କହିବା ଦରକାର ଅଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବିଭିନ୍ନ ସମୟରେ ଯୋଉ ରଥ ଗଡ଼େ, ରଥ ଗଡ଼ିବାର ପ୍ରଥମ ଦିନ ବିଧି ଅଛି, ଅନ୍ତତଃ ଅଳ୍ପ ଦୂର ହଉ ପଛେ ସେ ରଥ ଗଡ଼ିବା ଦରକାର ଅଛି। ତ ଯେତେବେଳେ ଏଥର ବି ମହାପ୍ରଭୁ ବଳଭଦ୍ରଙ୍କର ରଥ ଆଗକୁ ଚାଲିଗଲା, ଯେତେବେଳେ ସେଥିରେ କିଛି ମୋଡ଼ ଅଧିକା ଆସିବା କାରଣରୁ ଟିକେ ସମୟ ଲାଗିଲା, କିନ୍ତୁ ଯଥେଷ୍ଟ ଆଗକୁ ଚାଲି ଯାଇଥିଲା। ମା ସୁଭଦ୍ରାଙ୍କ ରଥ ଶ୍ରୀନଅର ପର୍ଯ୍ୟନ୍ତ ଆସିଯାଇଥିଲା। ସେତେବେଳେ ଜଗନ୍ନାଥଙ୍କ ରଥ ଟଣା ହେବା କଥା। ମା ସୁଭଦ୍ରାଙ୍କ ରଥ ଶ୍ରୀନଅର ପହଞ୍ଚିଲେ ଜଗନ୍ନାଥଙ୍କ ରଥ ଟଣା ହେବା କଥା। କିନ୍ତୁ ସେଠି ଜଗନ୍ନାଥଙ୍କ ରଥ ଟାଣିବାରେ ଟିକେ ଆଉ ବିଳମ୍ବ ଯେହେତୁ ହେଲା, ସେଇ ଦୃଷ୍ଟିକୋଣରୁ ରଥକୁ ବିଧିକୁ ରକ୍ଷା କରିକି ସେଦିନ 50 ମିଟର ପାଖାପାଖି ରଥ ଟଣା ହେଇଥିଲା ଏବଂ ଦ୍ୱିତୀୟ ଦିନ ଅତ୍ୟନ୍ତ ସୁରୁଖୁରୁରେ ସେ କଥା ଟଣା ହେଇଥିଲା। ତେଣୁକରି କୋଉଠି ବିଧିର ରକ୍ଷା କରିବାର ଯୋଉ ପ୍ରକ୍ରିୟା, ସେଥିରେ କୌଣସି ଜାଗାରେ ବାଧା ହେଇନାହିଁ। ତେଣୁ ପ୍ରଥମ ଦିନକୁ ଗୋଟେ ରାଜନୀତିକରଣ କରିବାର ଯୋଉ ବ୍ୟବସ୍ଥା କିଛି ଲୋକ କଲେ, ମୁଁ ଭାବୁଛି ମହାପ୍ରଭୁଙ୍କର ବିଭିନ୍ନ ରୀତିନୀତିକୁ ନେଇକି, ପର୍ବପର୍ବାଣୀକୁ ନେଇକି, ଫେଷ୍ଟିଭାଲକୁ ନେଇକି ଆମେ ରାଜନୀତି ନ କରିବା ଉଚିତ। ଅନ୍ତତଃ ଭଗବାନଙ୍କ କାର୍ଯ୍ୟକୁ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବାଟା ବେଟର, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଅଛି। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଦୁର୍ଘଟଣାଟି ଘଟିଲା, ଯୋଉ ତୃତୀୟ ଦିନ ଭୋରୁ ଭୋର ଯୋଉ ଘଟିଲା, ସେଇଟା ଅତ୍ୟନ୍ତ ଭାବରେ ଏକ ଅନଆସ୍କଡ ଫର, ମାନେ ଅନଏକ୍ସପେକ୍ଟେଡ ଭାବରେ ସେଟା ଘଟିଲା। କାହିଁକିନା ସେ ଜାଗାରେ କେବେ ହେଲେ ଭିଡ଼ ହୁଏ ନାହିଁ। ତେଣୁକରି ହଠାତ୍ କରିକି ସେଭଳିଆ ଯୋଉ ଭିଡ଼ ହେଲା, ସେଥିରେ ନିଶ୍ଚିତ ଭାବରେ ଆମେ ସେଥିପାଇଁ ବି ସରକାରଙ୍କ ତରଫରୁ ଆମେ କ୍ଷମା ମାଗିଛୁ। ଏବଂ ବିଭିନ୍ନ ବର୍ଷ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟେ, କିନ୍ତୁ ଯୋଉ ଜାଗାରେ ଦୁର୍ଘଟଣା ଘଟିଲା ସେ ଜାଗାରେ ଦୁର୍ଘଟଣା କେବେ ହୁଏ ନାହିଁ। ପ୍ରଥମ ଥର କରି ସେଭଳିଆ ଜାଗାରେ ଏକ ଦୁର୍ଘଟଣା ହେଲା। ତେଣୁକରି ଆମେ ସେଥିପାଇଁ ଭଗବାନଙ୍କୁ ବି ଆମେ କ୍ଷମା ପ୍ରାର୍ଥୀ ଥିଲୁ ଏବଂ ଓଡ଼ିଶାବାସୀଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରିଥିଲୁ। ଯୋଉ ପରିବାର ଗୁଡ଼ିକ ଏଭଳି କ୍ଷତି ସହିଥିଲେ, ତାଙ୍କୁ ବି ଆମେ କ୍ଷମା ମାଗିଥିଲୁ ସେତେବେଳେ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆମର ଏଇଟା ପ୍ରଚେଷ୍ଟା ଯେ ଆଗାମୀ ବର୍ଷମାନଙ୍କରେ କୌଣସି ପ୍ରକାର ଦୁର୍ଘଟଣା ନ ହଉ, କୌଣସି ବି ସ୍ଥିତିରେ କୌଣସି ପ୍ରକାର ଦୁର୍ଘଟଣା ନ ହଉ, ସରକାର ଅଧିକ ସଜାଗ ଭାବରେ ସେ କଥାକୁ ନିଶ୍ଚିତ ଭାବରେ ନେବେ ଏବଂ ପୁଲିସ ବିଭାଗ ହଉ କି ମନ୍ଦିର ତରଫରୁ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ, ସମସ୍ତେ ଏ କଥାଟିକୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱର ସହିତ ଦେଖିବେ, ଆହୁରି ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ, କୌଣସି ଜନଜୀବନ ହାନି ନ ହେବ, କୌଣସି ଭକ୍ତ ରଥଯାତ୍ରାକୁ ଆସିକି ଅସୁବିଧା ନ ପଡ଼ନ୍ତୁ, ସେ କଥାକୁ ଆମେ ଦେଖିବୁ। ଏବଂ ଏଥରର ସୌଭାଗ୍ୟ ହେଉଛି ଯେ ପ୍ରଥମ ଦିନ ଯେତେବେଳେ ପୁରା ଭିଡ଼ ସେଠି ଏକାଠି ହେଇଥିଲା, ସେଇଦିନ କୌଣସି ପ୍ରକାର ସମସ୍ୟା ହେଇନି ମହାପ୍ରଭୁଙ୍କ ଦୟାରୁ। କିନ୍ତୁ ତୃତୀୟ ଦିନ ଯେଉଁ ଘଟଣାଟି ଘଟିଲା, ସେଥିରେ ନିଶ୍ଚିତ ଭାବରେ ଆମ ସମସ୍ତେ ଦୁଃଖ ପ୍ରକଟ କରୁଛୁ ଏବଂ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଏଭଳି କୌଣସି ଅସୁବିଧା ନ ହେବ, ସେଥିପାଇଁ ଯାହା କରିବା କଥା ସରକାର ତାକୁ କରିବେ।
ନିହାତି ଭାବରେ ସାର୍, ବହୁତ ଧନ୍ୟବାଦ। ସ୍ପଷ୍ଟତାର ସହିତ ଗଣମାଧ୍ୟମର ସବୁ ପ୍ରଶ୍ନର ଉତ୍ତର ରଖନ୍ତି ପୃଥ୍ୱୀରାଜ ବାବୁ ଏବଂ ଏବେ ମଧ୍ୟ ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି। ବହୁତ ଧନ୍ୟବାଦ ପୃଥ୍ୱୀରାଜ ବାବୁ।